ହାଏ ଫ୍ରେଣ୍ଡସ୍, ମୁଁ ତିଲୋଚନ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି ଯେପରି ଓଡ଼ିଶା ସରକାର ଅଧୀନରେ ଥିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଡିସିସନ୍ ନେଇଥିଲା, ଯେଉଁ ସବୁ ଓଡ଼ିଶାରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେଥିରେ ଯେଉଁ ଶିକ୍ଷକମାନେ ବାହାର ରାଜ୍ୟରୁ ବିଇଡ଼ି କରି ଆସି ଶିକ୍ଷକ ହୋଇଛନ୍ତି, ସେମାନଙ୍କର ସାର୍ଟିଫିକେଟକୁ ପୁନର୍ବାର ଭେରିଫିକେସନ୍ କରାଯିବ ବୋଲି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଗୋଟେ ଶିକ୍ଷକଙ୍କୁ ଧରାଯାଇଛି, ଯିଏକି ଫେକ୍ ସାର୍ଟିଫିକେଟ୍ ଦେଇ ଓଡ଼ିଶାରେ ଟିଚର୍ ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ବାହାର ରାଜ୍ୟରୁ ବିଇଡ଼ି କରୁଛନ୍ତି, ତେବେ ଆପଣଙ୍କୁ ଏହିସବୁ ଦିଗକୁ ଆଖି ଦୃଷ୍ଟିରେ ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆପଣ ବାହାର ରାଜ୍ୟରେ ବିଇଡ଼ି କରିବା ପୂର୍ବରୁ ଏଇସବୁ କଥା ମୁଁ କହି ରଖିବି, ଯେଉଁଗୁଡ଼ାକ ଆପଣ ସେଇ ଦିଗକୁ ଯଦି ଆପଣ ଦେଖୁଛନ୍ତି, ତେବେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇ ଭିଡ଼ିଓଟି ମୁଁ ପରେ ନେଇ ଆସିବି, କିନ୍ତୁ ବର୍ତ୍ତମାନ ଖବର ଆପଣ ଶୁଣନ୍ତୁ। ଦେଖନ୍ତୁ, ସେଇ ଶିକ୍ଷକ ଜଣକ ହେଉଛନ୍ତି ସିଦ୍ଧାର୍ଥ ଶଙ୍କର ମହାପାତ୍ର, ଯିଏକି ମାଲକାନଗିରିର ଏକ ପ୍ରାଇମେରୀ ସ୍କୁଲରେ ଟିଚର ଥିଲେ। ମୁରିଆପାଲି ପ୍ରାଥମିକ ବିଦ୍ୟାଳୟ ସେ ଜଣେ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଥିଲେ ଏବଂ ମାଲକାନଗିରିରେ ବହୁତ ସାରା ବାହାର ରାଜ୍ୟରୁ ଫେକ୍ ସାର୍ଟିଫିକେଟ୍ ଆଣିକି ଜବ୍ କରିଥିବାର ମଧ୍ୟ କମ୍ପ୍ଲେନ୍ ଥିଲା। ଏବଂ ସେଠାକାର ବ୍ଲକ ଶିକ୍ଷା ଅଧିକାରୀ ଯେପରି ରମେଶ ଚନ୍ଦ୍ର ସେଠୀ ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ ଏବଂ ଏହି ଶିକ୍ଷକ ଜଣକ ଝାନ୍ସୀରୁ ଏକ କଲେଜରୁ ବିଇଡ଼ି ଡିଗ୍ରୀ ଅଧିକାର କରିଥିଲେ ଏବଂ ସେଇ ସାର୍ଟିଫିକେଟ୍ ଦେଇ ଓଡ଼ିଶାରେ ଶିକ୍ଷକ ହୋଇଥିଲେ ଏବଂ ତାଙ୍କର ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଜାଲିଆତି ଡକୁମେଣ୍ଟ ଥିଲା ବା ଫେକ୍ ଡକୁମେଣ୍ଟ ଥିଲା ବୋଲି ଶ୍ରୀଯୁକ୍ତ ସେଠୀ ତଦନ୍ତ କରି ଜାଣିବାକୁ ପାଇଲେ ଏବଂ ତାଙ୍କ ନାମରେ ଥାନାରେ ଏତଲା ଦେଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଆରେଷ୍ଟ କରିଛି ପୋଲିସ। ଯେପରି ଆପଣଙ୍କୁ ମୁଁ କହି ରଖୁଛି, ଏହି ଶିକ୍ଷକ ଜଣକ ଥିଲେ ସିଦ୍ଧାର୍ଥ ଶଙ୍କର ମହାପାତ୍ର। ଯଦି ବି ଆପଣମାନେ ବାହାର ରାଜ୍ୟରୁ ବିଇଡ଼ି କରୁଛନ୍ତି ବା ଯେଉଁମାନେ ବର୍ତ୍ତମାନ ସମୟରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ କେଉଁ କେଉଁ ଦିଗକୁ ସବୁ ଆଖି ଦୃଷ୍ଟିରେ ଦେବା ପାଇଁ ପଡ଼ିବ ଏବଂ କ'ଣ ସେ ବିଷୟରେ ଜାଣିବା ପାଇଁ ପଡ଼ିବ, ଆପଣଙ୍କ ଡକୁମେଣ୍ଟ ସମ୍ପୂର୍ଣ୍ଣ କାମ କରିବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି। କିନ୍ତୁ ଆପଣମାନେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ବେଲ୍ ଆଇକନ୍ ଦବାଇଲେ ମୁଁ ଯେତେବେଳେ ଇନଫର୍ମେସନ୍ ଦେବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। କିନ୍ତୁ ଆପଣଙ୍କ ପାଇଁ ବହୁତ ଜରୁରୀ ଭିଡ଼ିଓ ରହିଛି ନେକ୍ସଟ ଭିଡ଼ିଓଟିକି। ଯଦି ଆପଣମାନେ ବାହାର ରାଜ୍ୟରେ ବିଇଡ଼ି କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି ଏବଂ ଯଦି କରିକି କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ଆପଣଙ୍କ ଡକୁମେଣ୍ଟ ଠିକ୍ ଅଛି କି ଭୁଲ ଅଛି, ଆପଣ କିପରି ଜାଣିବେ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଏଇ ବାବଦରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିହାତି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି।